ସୋସିଆଲ ମିଡ଼ିଆରେ ଆପଣମାନେ ଅନେକ ପ୍ରକାରର ଭିଡ଼ିଓ ଦେଖିଥିବେ। ସୋସିଆଲ ମିଡ଼ିଆରେ ଆପଣମାନେ ସବୁବେଳେ ସବୁ ପ୍ରକାରର ଭିଡ଼ିଓ ପାଇପାରିବେ। ଆଜିକା ଯୁଗରେ ତ ଲୋକମାନେ ସବୁବେଳେ ସୋସିଆଲ ମିଡ଼ିଆରେ ଫେମସ୍ ହେବାକୁ ଚାହାନ୍ତି, ଆଉ ଫେମସ୍ ହେବା ପାଇଁ ଲୋକେ ସବୁବେଳେ ବିଭିନ୍ନ ପ୍ରକାରର ଭିଡ଼ିଓ କରନ୍ତି। ସବୁବେଳେ ଅନେକ ପ୍ରକାରର ଭିଡ଼ିଓ ସୋସିଆଲ ମିଡ଼ିଆ ଆପ୍ ଯେମିତିକି ଇନଷ୍ଟାଗ୍ରାମରେ ଅପଲୋଡ଼ କରନ୍ତି। ଏ ଇନଷ୍ଟାଗ୍ରାମ ଆପ୍ରେ ଅନେକ ଲୋକ ରିଲ୍ସ କରି ଅନେକ ଭିଡ଼ିଓ କରିଥାନ୍ତି। ଏ ଭିଡ଼ିଓ କରି ଲୋକମାନେ ଫେମସ୍ ହେବାକୁ ଚାହାନ୍ତି। ଏବେ ସୋସିଆଲ ମିଡ଼ିଆରେ ଲୋକମାନେ ସବୁବେଳେ ସବୁ ପ୍ରକାରର ରିଲ୍ସ ଦେଖୁଥିବେ। ଏହି ରିଲ୍ସ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଲୋକମାନେ ରିଲ୍ସ କରୁଛନ୍ତି ଏଭଳି ଯାହା ଏବେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଦମ୍ପତି ଏଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଯାହା ସମାଜକୁ କଳୁଷିତ କରୁଛି। ଅନେକ ଦମ୍ପତି ସୋସିଆଲ ମିଡ଼ିଆରେ ନାଚ କରିଥାନ୍ତି, କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଏହି ଦମ୍ପତି ତାଙ୍କର ଚତୁର୍ଥୀ ରାତିର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ବର୍ତ୍ତମାନ ସମୟରେ ରିଲ୍ସ କରିବା ସତେ ଯେମିତି ଯୁବପିଢ଼ିଙ୍କ ମୁଣ୍ଡରେ ଭୂତ ଭଳି ସବାର ହୋଇଛି। ଲୋକମାନେ ରିଲ୍ସ କରିବା ପାଇଁ ସ୍ଥାନ, କାଳ ଆଉ ସମୟ କିଛି ବି ମାନୁନାହାନ୍ତି। ଯେ ଯେଉଁଠି ପାରିଲା ରିଲ୍ସ କରିଲା। ଏବେ ଲାଇକ୍ ଆଉ ଫଲୋଅର୍ସ ନିଶା ଲୋକମାନଙ୍କୁ ଏମିତି କାଢ଼ିଛି ଯାହାଦ୍ୱାରା ସେମାନେ ସ୍ଥାନ, କାଳ ଆଦି ଭୁଲି ଯାଉଛନ୍ତି। ଚତୁର୍ଥୀ ରାତିର ଭିଡ଼ିଓ ବି ସେୟାର କରିବାକୁ ପଛାଉନାହାନ୍ତି। ଏମିତି ଚତୁର୍ଥୀ ରାତିର ଭିଡ଼ିଓ ଜଣେ ଦମ୍ପତି ସେୟାର କରିଛନ୍ତି। ଲୋକମାନେ ଏହାକୁ ନେଇ ଅନେକ କଥା କହିଛନ୍ତି, ଏହାକୁ ଟ୍ରୋଲ କରିବା ବି ଆରମ୍ଭ କରିଛନ୍ତି। ଭିଡ଼ିଓରେ ଏହି ଦମ୍ପତିକୁ ନେଇ ଟ୍ରୋଲ ହେବା ଆରମ୍ଭ ହୋଇଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, Abhay news Odisha.